ये दिल बोले ହକି ହକି। ବିର୍ସାମୁଣ୍ତା ଷ୍ଟାଡିୟମରେ ଭାରତ ଆଜି ଇଂଲଣ୍ଡ ସହିତ ଫେସ୍ କରିବ, କିନ୍ତୁ ଏଠି ଯେଉଁଭଳି ଭାବେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ଭାରତକୁ ଏଇଠୁ ହିଁ ସପୋର୍ଟ କରୁଛନ୍ତି କଳିଙ୍ଗ ଷ୍ଟାଡିୟମରେ ଫ୍ୟାନ୍ ପାର୍କରୁ। ଯଦି ଦେଖିବେ, ଇଏ ଇଣ୍ଡିଆ ଇଣ୍ଡିଆ ଯେଉଁ ଆଜି ଏଇଭଳି ଭାବେ ଯେଉଁ ଜୋଶ ଦିଆଯାଉଛି କଳିଙ୍ଗ ଷ୍ଟାଡିୟମରେ, ଇଏ ହେଉଛି ଖାସିୟତ ଯେ ସମସ୍ତେ କିଭଳି ଭାବେ ଚିୟର ଅପ୍ କରିବେ। ଆଜି ଭାରତର ମ୍ୟାଚ୍ ଅଛି ଇଂଲଣ୍ଡ ସହିତ, କ'ଣ ଆଶା ରଖୁଛନ୍ତି?
ଯେମିତି ହେଲେ ବି ଭାରତ ଜିତିବ। ଆମର ଇଣ୍ଡିଆ, ସମସ୍ତ ଇଣ୍ଡିଆ, ସମସ୍ତ ଇଣ୍ଡିଆ, ଇଣ୍ଡିଆ।
ଇଣ୍ଡିଆ। କଣ କହିବେ, ଇଣ୍ଡିଆ ଆଜି ଗୋଟେ ଦମଦାର ମ୍ୟାଚ୍ ଖେଳିବ ଇଂଲଣ୍ଡ ସହିତ ଏବଂ ଜିତିବ କି?
ଇଣ୍ଡିଆ ହିଁ ଜିତିବ। ଯେହେତୁ ଆମେ ଇଣ୍ଡିଆରେ ହିଁ ରହୁଛୁ, ତ ଆମେ ଇଣ୍ଡିଆକୁ ହିଁ ସପୋର୍ଟ କରିବୁ ସବୁବେଳେ। ଇଣ୍ଡିଆ ହିଁ ଜିତିବ।
ବିର୍ସାମୁଣ୍ତା ଷ୍ଟାଡିୟମରେ ଖେଳ ହେଉଛି, କିନ୍ତୁ ଆପଣମାନେ କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି, ଜୋଶ ସେଇଭଳି ଅଛି?
ଆମେ ଯୋଉଠି ଥିଲେ ବି ଜୋଶ ଇଣ୍ଡିଆ ପାଇଁ ସବୁବେଳେ ସେମ୍।
କଣ କହିବେ, କେତେ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ମାନେ ଇମାଜିନ୍ କରିବନି ଏତେ ଏକ୍ସାଇଟେଡ୍, ଆଉ ହୋପ୍ କି ଇଣ୍ଡିଆ ଜିତୁ।
ନିହାତି ପକ୍ଷେ ଇଣ୍ଡିଆ ଜିତିବ। କଣ କହିବେ ଯେ ଇଣ୍ଡିଆ କେତେ ଶୂନ୍ୟ
ଆମର ଫୁଲ୍ ସପୋର୍ଟ ଇଣ୍ଡିଆ ପାଇଁ। ଇଣ୍ଡିଆ ଜରୁର ଜିତିବ, ହଁ, 200 ଜିତିବ, ସିଓର ଜିତିବ। All the best India.
ନିହାତି ପକ୍ଷେ ଯଦି ଦେଖିବା, ଆଜି ଦମଦାର ମ୍ୟାଚ୍ ଅଛି, ଦମଦାର ମ୍ୟାଚ୍ ଭିତରେ ଭାରତ ଜିତିବ ବୋଲି ଆଶା ପ୍ରକାଶ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବେ ଯେ ବିର୍ସାମୁଣ୍ତା ଷ୍ଟାଡିୟମରେ ଖେଳ ହେଉଛି, କିନ୍ତୁ ଜୋଶ ଆପଣଙ୍କର ଏଠି କେତେ ଅଛି?
ଏଠି ତ ସବୁବେଳେ ଆମର ହକି ପାଇଁ ସମସ୍ତଙ୍କର ବହୁତ ଏତେ ଇଣ୍ଟରେଷ୍ଟ ଯେ କହିବାର ନାହିଁ, ବହୁତ ଜୋଶ ଅଛି। ସମସ୍ତେ ଦେଖିବା ପାଇଁ ପୁରା ଖୁସିରେ ଆସିଛନ୍ତି। ଦେଖିବା କ'ଣ ହେଉଛି, Hope for the best.